ବିନା ଟିକେଟ୍ରେ ଟ୍ରେନ୍ ଯାତ୍ରା କରିବା ଏବେ ପଡ଼ିବ ମହଙ୍ଗା। ଜନବିଶ୍ୱାସ ଅଧିନିୟମ 2026 ଲାଗୁ ପରେ ରେଳ ଅଧିନିୟମ 1989ର ବିଭିନ୍ନ ଧାରାରେ ବଡ଼ ସଂଶୋଧନ ହୋଇଛି। ରାଷ୍ଟ୍ରପତିଙ୍କ ସମ୍ମତି ପରେ ଗେଜେଟ୍ରେ ପ୍ରକାଶିତ ହେଲା ନୂଆ ନିୟମ। ବିନା ଟିକେଟ୍, ହସ୍ତାନ୍ତରିତ ଟିକେଟ୍, ମହିଳା କୋଚ୍ରେ ଅନଧିକୃତ ଭାବେ ପ୍ରବେଶ ଉପରେ ଜୋରିମାନା ଦୁଇ ଗୁଣା କରାଯାଇଛି। ଧାରା 137, 138 ଅନୁଯାୟୀ ବିନା ଟିକେଟ୍ ଯାତ୍ରାରେ ସର୍ବନିମ୍ନ ଏକ୍ସେସ୍ ଚାର୍ଜ 250 ଟଙ୍କାରୁ ବଢ଼ି 500 ଟଙ୍କା ହେଲା। ରେଳ ପରିସରରେ ଭିକ୍ଷାବୃତ୍ତି, ଅନଧିକୃତ ଫେରି, ତା ସହିତ ନିଶାଗ୍ରସ୍ତ ଅବସ୍ଥାରେ ଉପଦ୍ରବ କଲେ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା, କାରାଦଣ୍ଡ ରହିଛି। ମହିଳାଙ୍କ ପାଇଁ ସଂରକ୍ଷିତ କୋଚ୍ରେ ପୁରୁଷ ଚଢ଼ିବେ ଯଦି, ତାହେଲେ 2500 ଟଙ୍କା ଜୋରିମାନା ଗଣିବେ। ବାରମ୍ବାର ଯଦି ନିୟମ ଭାଙ୍ଗିବେ, ତାହେଲେ ଜେଲ୍ ଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିନା ଟିକେଟ୍ରେ ଟ୍ରେନ୍ ଯାତ୍ରା ଏବେ ମହଙ୍ଗା ପଡ଼ିବ। ଆଗରୁ ମହଙ୍ଗା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଟିକିଏ ମହଙ୍ଗା ପଡ଼ୁଛି, ଅର୍ଥାତ୍ ଦୁଇ ଗୁଣା ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ଯେଉଁ ନୂଆ ନିୟମ ଆସିଛି ଯେ ବିନା ଟିକେଟ୍, ହସ୍ତାନ୍ତରିତ ଟିକେଟ୍, ମହିଳା କୋଚ୍ରେ ଅନଧିକୃତ ଭାବେ ପ୍ରବେଶ ଉପରେ ଜୋରିମାନା ଦୁଇ ଗୁଣା କରାଯାଇଛି। ଏବଂ ରେଳ ପରିସରରେ, ଅର୍ଥାତ୍ କୁହାଯାଉଛି ଯେ ଧର ଧାରା 137, 138 ଅନୁଯାୟୀ ବିନା ଟିକେଟ୍ରେ ଯାତ୍ରା ସର୍ବନିମ୍ନ ଏକ୍ସେସ୍ ଚାର୍ଜ 250 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ହୋଇଛି। ରେଳ ପରିସରରେ ଭିକ୍ଷାବୃତ୍ତି, ଅନଧିକୃତ ଫେରି, ନିଶାଗ୍ରସ୍ତ ଅବସ୍ଥାରେ ଯଦି ଆପଣ ରହୁଛନ୍ତି, ତାହେଲେ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦିଆଯାଇପାରେ। ଅଧିକ ଆଲୋଚନା କରିବା, ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ଗୋଟିଏ ବଡ଼ ନିୟମ ଆସିଛି, ଯେଉଁମାନେ ବିନା ଟିକେଟ୍ରେ ଯାତ୍ରା କରୁଛନ୍ତି ଆଉ ମହିଳାଙ୍କ କୋଚ୍ରେ ଉଠି ଯାଉଛନ୍ତି, ବଡ଼ ଫାଇନ୍ ଗଣିବେ ସେମାନେ। ଦେବାଶିଷ।
ଗୌତମ, ଯେଉଁ ଜନବିଶ୍ୱାସ ଅଧିନିୟମ 2026 ଲାଗୁ କରିବା ପରେ ପାଖାପାଖି 14ଟି ଧାରାରେ ସଂଶୋଧନ ହୋଇଛି। ବିଶେଷ କରି ଯେଉଁମାନେ ବିନା ଟିକେଟ୍ରେ ପୂର୍ବରୁ ଯାତ୍ରା କରୁଥିଲେ, ସେମାନଙ୍କ ପାଇଁ 250 ଟଙ୍କା ଥିଲା ଜରିମାନା ବାବଦକୁ ସେମାନେ ଅର୍ଥ ଦେଉଥିଲେ ଏବଂ ଟିକେଟ୍ର କଷ୍ଟ ଯେତିକି ସେତିକି ଟଙ୍କା ଦେଉଥିଲେ। ଏବେ ସେଇଟାକୁ ବୃଦ୍ଧି କରି 500 ଟଙ୍କା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ବାରମ୍ବାର ଏଭଳି କରୁଛନ୍ତି ବା ବାରମ୍ବାର ବିନା ଟିକେଟ୍ରେ ଯାତ୍ରା କରୁଛନ୍ତି, ସେମାନଙ୍କୁ 5000 ଟଙ୍କାର ଜୋରିମାନା ସହିତ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ଏଥିରେ ପରିବର୍ତ୍ତନ କରାଯାଇଛି। ଏବଂ ସେଇଭଳି ଭାବରେ ଯେଉଁ ମହିଳା କୋଚ୍ ରହିଛି, ମହିଳାଙ୍କ କୋଚ୍ରେ ଯଦି ଅନଧିକୃତ ଭାବରେ କେହି ବି ପ୍ରବେଶ କରୁଛନ୍ତି ଏବଂ ତାହେଲେ ସେଥିନେଇ ମଧ୍ୟ ପାଖାପାଖି ଜୋରିମାନା ଯେଉଁ ରହିଛି, ତାର ଜୋରିମାନା ପରିମାଣ ତାକୁ ମଧ୍ୟ ବୃଦ୍ଧି କରାଯାଇଛି। 500 ଟଙ୍କା ମଧ୍ୟ ତାକୁ ନେଇ ମଧ୍ୟ ଜୋରିମାନା ଲଗାଯାଇଛି। ଏମିତି ଯେଉଁ ଭିକ୍ଷାବୃତ୍ତି ଯେଉଁମାନେ କରୁଥିଲେ ଟ୍ରେନ୍ ଭିତରେ ଏବଂ ଜୋର ଜବରଦସ୍ତ କରିକି ଯାତ୍ରୀମାନଙ୍କ ଠାରୁ ପଇସା ଆଦାୟ କରୁଥିଲେ, ସେମାନଙ୍କୁ ମଧ୍ୟ ଯଦି ସେମାନେ ଅନଧିକୃତ ଭାବରେ ପ୍ରବେଶ କରନ୍ତି ବଗି ଭିତରେ ଏବଂ ଯାତ୍ରୀମାନଙ୍କ ଠାରୁ ଭିକ୍ଷାବୃତ୍ତି କରୁଥିବାର ନଜରକୁ ଆସେ, ତାଙ୍କଠାରୁ ମଧ୍ୟ ରେଳବାଇ ପକ୍ଷରୁ ଜୋରିମାନା ଆଦାୟ କରାଯିବ। ତା ସହିତ ଯେଉଁ ବିକ୍ରି ବଟା ଟ୍ରେନ୍ ଭିତରେ କରାଯାଏ, ରେଲୱେ ଷ୍ଟେସନରେ କରାଯାଏ, ସେ ନେଇ ମଧ୍ୟ କଟକଣା ଜାରି କରାଯାଇଛି।
ଆମେ ମଧ୍ୟ ଦେଖିଛୁ ବାରମ୍ବାର ଟ୍ରେନ୍ ଭିତରେ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି କିମ୍ବା ଯେଉଁମାନେ ଅନଧିକୃତ ଭାବେ ପଶୁଛନ୍ତି, ଟିକେଟ୍ କରୁନାହାନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ ଜୋରିମାନା ଦୁଇ ଗୁଣା ଆଦାୟ କରାଯିବ ବୋଲି ଇଏ ବଡ଼ ସୂଚନା, ବଡ଼ ନିୟମ ଆସିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।